ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ତାର ଅନୁଶୀଳନୀ 3ର part 2 video. Already part 1 video ଆମର ସରିଯାଇଛି। ଏଇଟା ହେଉଛି ଏଇ ଅନୁଶୀଳନୀ ଶେଷ ଭିଡ଼ିଓ, ପାର୍ଟ 2 ଭିଡ଼ିଓ। ପୂର୍ବରୁ ପାର୍ଟ 1 ଭିଡ଼ିଓରେ ଆମେ 1 ଓ 2 ନମ୍ବର ପଢ଼ିଥିଲେ। ଆଜି ଏଇ ପାର୍ଟ 2 ଭିଡ଼ିଓରେ ଆମେ 3 ଓ 4 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର କରିବା। ବର୍ତ୍ତମାନ ଆମେ ଯିବା 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ଟି କ'ଣ ଦିଆଯାଇଛି ଦେଖିବା। 3 ନମ୍ବର କୋଶ୍ଚିନ୍ଟି ଦିଆଯାଇଛି, ଶୂନ୍ୟସ୍ଥାନ ପୂରଣ କର। ଆମେ ପୂର୍ବ ପାର୍ଟ ଯେଉଁମାନେ ଦେଖିନାହାନ୍ତି, ସେମାନେ ନିହାତି ପୂର୍ବ ପାର୍ଟକୁ ଦେଖନ୍ତୁ। ସେଠାରେ କେମିତି ଆମେ ଯୋଗ କରା ଚଳରାଶିମାନଙ୍କର ସବୁ ଯୋଗ କରାଯାଇଛି ଶିଖିଥିଲେ। ସେ ବାବଦରେ ଆଜି ମଧ୍ୟ ଏଥିରେ କରିବା। ତ ଯାହା ବି ଯଦି କିଛି ଡାଉଟ୍ ରହିବ, ମୋତେ ନିହାତି ପଚାରିବା ପାଇଁ ଚେଷ୍ଟା କରନ୍ତୁ ଆଉ ପାଠଟିକୁ ନିଜେ କ୍ଲିଅର୍ ହୁଅନ୍ତୁ। ଶୂନ୍ୟସ୍ଥାନ ପୂରଣ କର। ସେ ପ୍ରଥମେ ଦେଲା ଆଇରେ 3x plus 2x। ୟାକୁ ବର୍ତ୍ତମାନ ଆମେ କେମିତି ସମାଧାନ କରିବା ଦେଖିବା। ପ୍ରଥମେ କ'ଣ ଅଛି? 3x plus 2x। ଆମେ ପ୍ରଥମେ ଦେଖିବା ଯାହାକୁ ଯାହାକୁ ଯୋଗ କରତେ ଦିଆହେଇଛି, ଉଭୟଥିରେ ଚଳରାଶି କିଏ ଅଛି? ଏଥିରେ ଏକ୍ସ ଅଛି, ଏଥିରେ ଏକ୍ସ ଅଛି। ତାର ଘାତାଙ୍କ ଦୁଇଟାର, ଏଠି ଘାତାଙ୍କ 1 ଅଛି, ଏଥିରେ 1 ଅଛି। ତେଣୁ ଘାତାଙ୍କ ଦୁଇଟାକର ସମାନ ରହିଛି। ତାହେଲେ ଆମେ କ'ଣ କରିବା? ୟାକୁ ଯୋଗ କରିପାରିବା। ତେଣୁ ଯୋଗ କରିବାକୁ ହେଲେ ପ୍ରଥମେ ଆମେ ଏକ୍ସକୁ ଏଠି କମନ୍ ନେଇ ବନ୍ଧନୀ ଛାଡ଼ିଦେବା। ବନ୍ଧନୀ ଭିତରେ ଏଠି ଏକ୍ସ ଛାଡ଼ିକି ଆଉ ଯିଏ ରହିଲା, ଆଉ କିଏ ରହିଲା ଏଠି? 3 ପ୍ଲସ୍ ଏଠି ଏକ୍ସ ଛାଡ଼ିକି କିଏ ରହିଲା? 2 କରିଦେଲେ। ତେଣୁ 3 2କୁ ଯୋଗ କରିଦେଲେ, ଯୋଗ କଲେ କେତେ? 5 ଇଣ୍ଟୁ ଏକ୍ସ ସମାନ 5x। ବର୍ତ୍ତମାନ ଆମର ଆନ୍ସର୍ଟି ହୋଇଗଲା। ତେଣୁ ଆମେ ଲେଖିବା ବର୍ତ୍ତମାନ ଆନ୍ସର୍ଟି କେତେ ହେଲା ଆମର ଏଠି? ଆନ୍ସର୍ଟି ହେଲା ଆମର 5x। ସେହିପରି ଭାବରେ ଡେସ୍ ପ୍ଲସ୍ ଏକ୍ସ ସମାନ 8x। ତାହେଲେ କ'ଣ କରାଯିବ? ଡେସ୍ ପ୍ଲସ୍ ଏକ୍ସ ସମାନ 8x ଦେଇଛି, ତାହେଲେ କ'ଣ କରିବା? ଡେସ୍ ସମାନ ଏଇ ଏକ୍ସଟା ଏପଟକୁ ନେଇଯିବା। ତେଣୁ କଲେ କେତେ ହେବ? 8x minus X. ତେଣୁ 8x X minus ହେଲେ କେତେ ହେବ? ଏକ୍ସ ଉଭୟ ଭିତରୁ କମନ୍ ନେବା, 8। ଏଥିରୁ ଏକ୍ସ ଗଲା ପରେ କିଏ ରହିଲା? 8 ରହିଲା। ଏଥିରୁ ଏକ୍ସ ଗଲା ପରେ କିଏ? 1 ଇଣ୍ଟୁ ଏକ୍ସ ଅଛି, ତେଣୁ ଏଠି 1 ରହିଲା। ତେଣୁ ଏକ୍ସ ଇଣ୍ଟୁ 7 ସମାନ କିଏ? 7x। ତେଣୁ ଆମେ ଲେଖିବା 7x plus X ସମାନ, 7x plus X ସମାନ 8x। Next ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ ଅଛି 2x plus dash ସମାନ 6x। 2xରେ କେତେ ଯୋଗ କଲେ 6x ହେବ? 2xରେ ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ମାଇନସ୍ କରିଦେବା। 2xଟା ଏପଟୁ ଯିଏ ଅଛି, ତାକୁ ଆମେ ଏପଟକୁ ନେଇ ଆସିବା। ନେଇ ଆସିଲେ ବର୍ତ୍ତମାନ କ'ଣ କରିବା? 6x minus 2x ହେବ, 6x minus 2x। ତେଣୁ ଉଭୟଥିରୁ ଏକ୍ସ କମନ୍ ଆସିଲା ପରେ କିଏ? X into 6 minus 2 ସମାନ 4x। ତେଣୁ 2x plus 4x ସମାନ 6x। Next IV ବିଟ୍ରେ କ'ଣ ଅଛି? 3x plus 4x plus ସମାନ ଡେସ୍ ସମାନ 4x plus dash X। ଏଠି 3x plus 4x ଅଛି ନା, ଏପଟେ ଦେଇଛି 4x plus 3x। ତେଣୁ ଏଠି 4x 4x ଦୁଇ ଏପଟେ ସମାନ ହେଇଗଲା, ଏଟା ଏଟା କଟିଗଲା। ଆଉ କିଏ ଦରକାର ଅଛି? 3x ଦରକାର ଅଛି। ତେଣୁ ଆମେ ଲେଖିପାରିବା ଏଇଟା କିଛି, ଏଇଟା ମନେ ମନେ କାଟିବେ, କିନ୍ତୁ ଏଠି ଲେଖିବେନି, କିନ୍ତୁ ଦେଖିବେ ଥ୍ରୀ, ଏପଟେ 3x ଗୋଟେ ଅଛି, ଏପଟେ ଗୋଟେ 4x ଅଛି, ଏପଟେ ଖାଲି ଗୋଟେ 4x ଅଛି, ପ୍ଲସ୍ କେତେ ମାଗିଛି? ତେଣୁ ଏଠି ଗୋଟେ ଆଉ ଯିଏ ବଳି ଥିଲା 3x, ତାକୁ ଲେଖିଦେବା। ନେକ୍ସଟ ଦେଲା କ'ଣ? 2x plus 5x ସମାନ, 2x plus 5xକୁ ସମାନ dash plus 2x। Already 2x ଅଛି, ଏଠି ବି 2x ଅଛି, ଆଉ ଏଠି କେତେ ବାକି ଅଛି? ଏଇଟା 5xଟା ବାକି ଅଛି। ତେଣୁ ଆମେ ଲେଖିଦେବା 5x plus 2x। ତେଣୁ 5x plus 2x ମିଶିଗଲେ କେତେ? 7x। Next ଯିବା VI bit, 2x plus 5y plus z। ତେଣୁ ଏଥିରେ କ'ଣ ହେଲା? ଉଭୟ ଯେଉଁ ଚଳରାଶି କିଏ ଅଛି? ଏଠି ଏକ୍ସ ଅଛି, ଏଠି ୱାଇ ଅଛି, ଏଠି ଜେଡ୍ ଅଛି। ତେଣୁ ତିନିଟାକ ଭିନ୍ନ ଅଛି, ତେଣୁ ଏଥିରେ ଯୋଗ କିଛି ହେବ ନାହିଁ। ତେଣୁ ଆମେ କ'ଣ ଲେଖିବା? ଏଠି ପ୍ଲସ୍ ଜେଡ୍ ଲେଖା ହେଇଛି। ପ୍ଲସ୍ ଜେଡ୍ ଲେଖା ହେଇଛି ମାନେ କାହା କାହାକୁ ଛଡ଼ା ହେଇଛି? 2x plus 5ୱାଇକୁ ଛଡ଼ା ହେଇଛି। ତେଣୁ ଆମେ ଏଠି ଲେଖିପାରିବା 2x plus 5y ସମାନ ଜେଡ୍। ତାପରେ ଏଠି କ'ଣ କରାହେଇଛି? Equal to 2x plus z ଦିଆହେଇଛି। 2x plus Z ମାନେ ଏଟା ଦିଆହେଇଛି ଆଉ ଏଟା ଦିଆହେଇଛି। କାହାକୁ ଛଡ଼ା ହେଇଛି? 5ୱାଇକୁ ଛଡ଼ା ହେଇଛି। ତେଣୁ 5ୱାଇକୁ ଆମେ ଏଠି ଲେଖିଦେବା। ତେଣୁ ବର୍ତ୍ତମାନ ଆମର 3 ନମ୍ବରର ଅନୁଶୀଳନ ସବୁ କ୍ୱେଶ୍ଚନ୍, 3 ନମ୍ବର ବିଟ୍ର ସବୁ କ୍ୱେଶ୍ଚନ୍ ସରିଗଲା। ଯାହାର ଯଦି କିଛି ବି ଡାଉଟ୍ ଯାଉଛି, ତାହେଲେ ମୋତେ କମେଣ୍ଟ କରି ପଚାରିପାରିବ। ବର୍ତ୍ତମାନ ଆମେ ଯିବା ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍କୁ। 4 ନମ୍ବର କ'ଣ ଅଛି? ଯୋଗଫଳ ନିର୍ଣ୍ଣୟ କର। ପ୍ରଥମ ଦେଲା 2x plus 3x plus 5x।
ତେଣୁ ବର୍ତ୍ତମାନ ଦେଖିବା ଉଭୟଥିରେ ଚଳରାଶି ତିନିଟାର କିଏ ଅଛି? ଏକ୍ସ ଅଛି, ଘାତାଙ୍କ ମଧ୍ୟ ସମାନ ଅଛି, ତେଣୁ ସବୁଗୁଡ଼ିକ ଯୋଗ ହେଇପାରିବ। ତେଣୁ ସବୁଥିରୁ ଆମେ ଯଦି ଏକ୍ସ କମନ୍ ନେଇକି ସବୁକୁ ଯୋଗ କରିବା, ତେଣୁ ଏକ୍ସ କମନ୍ ନେଲା ପରେ ଟୁ ଏକ୍ସରୁ କିଏ ଆସିଲା? ଏଠି କିଏ ଟୁ ଆସିଲା, ପ୍ଲସ୍ ଥ୍ରୀ ଏକ୍ସରୁ ଏଠି କିଏ ଆସିଲା? ଥ୍ରୀ ଆସିଲା। ଫାଇଭ୍ ଏକ୍ସରୁ କିଏ ଆସିଲା? ଫାଇଭ୍ ଆସିଲା। ତେଣୁ 2 plus 3 plus 5 into x ସମାନ 10x। ତେଣୁ 2 plus 3 5 into x କାହିଁ? ଟୁ ପ୍ଲସ୍ ଥ୍ରୀ ମିଶିଲେ 5 plus 5 into x ସମାନ 10 ଇଣ୍ଟୁ ଏକ୍ସ ସମାନ 10x। Next ଯିବା ଆମେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଅଛି? 5x square, x square, 3x square। ତେଣୁ ତିନିଟାରେ ଉଭୟଥିରେ କମନ୍ କିଏ ଅଛି? ଚଳରାଶି କିଏ ଅଛି? ଏକ୍ସ। ଏକ୍ସ ଚଳରାଶିର ଘାତାଙ୍କ କିଏ ଅଛି? ଏକ୍ସ ସ୍କୋୟାର ଅଛି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ସ୍କୋୟାରକୁ କମନ୍ ନେବା। ଏକ୍ସ ସ୍କୋୟାରକୁ କମନ୍ ନେଲେ ଫାଇଭ୍ ଏକ୍ସ ସ୍କୋୟାରରୁ କିଏ ଆଉ ବଳିଲା? ଫାଇଭ୍ ରହିଲା। ଏଠି ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ପଡ଼ିଲା, କେତେ ଆଉ ରହିଲା? ୱାନ୍ ରହିଲା। ଥ୍ରୀ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ପଳେଇ ଆସିଲା ପରେ ଥ୍ରୀ ରହିଲା। ତେଣୁ 5 plus 1 into 3 into x square ସମାନ ନାଇନ୍ ଏକ୍ସ ସ୍କୋୟାର। ଯୋଗ କରିଦେଲେ, ତିନିଟାକୁ ଯୋଗ କଲେ କେତେ? 5 plus 1 plus 3 ସମାନ ନାଇନ୍ ଇଣ୍ଟୁ ଏକ୍ସ ସମାନ ନାଇନ୍ ଏକ୍ସ ସ୍କୋୟାର। ନେକ୍ସଟ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ ଅଛି? 2x cube, 3x cube, 4x cube। ତିନିଟାର ଚଳରାଶି କିଏ ଅଛି? ଏକ୍ସ ଅଛି। ଏକ୍ସ କ୍ୟୁ ତା ଘାତାଙ୍କ ତିନିଟାକ ସମାନ ଅଛି, ତେଣୁ ଚଳରାଶି ବି ସମାନ ଅଛି। ତେଣୁ ଆମେ ବର୍ତ୍ତମାନ ଯୋଗ କରିବା। କମନ୍ କାହାକୁ ନେବା? କମନ୍ ଆମେ ଏକ୍ସ କ୍ୟୁକୁ ନେବା। ଏକ୍ସ କ୍ୟୁ କମନ୍ ନେଲେ ଟୁ ଏକ୍ସ କ୍ୟୁରୁ କିଏ କମନ୍ ଆସିଲା? ଟୁ ଆସିଲା। ପ୍ଲସ୍ ଥ୍ରୀ ଏକ୍ସ କ୍ୟୁରୁ କମନ୍ କିଏ ଆସିଲା? ଥ୍ରୀ ଆସିଲା। ପ୍ଲସ୍ ଫୋର୍ ଏକ୍ସ କ୍ୟୁରୁ କିଏ କମନ୍ ଆସିଲା? ଫୋର୍ ଆସିଲା। ବର୍ତ୍ତମାନ ଏକ୍ସ କ୍ୟୁ କମନ୍ ନେଇ ଆମେ ତିନିଟାକୁ ଯୋଗ କରିବା। ତିନିଟାକୁ ଯୋଗ କଲେ କିଏ? 2 plus 3 plus 4, ତେଣୁ 2 3 5 4 9 ଇଣ୍ଟୁ ଏକ୍ସ କ୍ୟୁ ସମାନ କେତେ ଆସିବ? ନାଇନ୍ ଏକ୍ସ କ୍ୟୁ ହେଉଛି ଆମର ଆନ୍ସର୍। ନେକ୍ସଟ ଯିବା ଆଇଭି ବିଟ୍। ଆଇଭି ବିଟ୍ କ'ଣ ଅଛି? 3x square plus 2x plus x square plus 3x। ଏଇଠି ଗୋଟେ ଜିନିଷ ବୁଝନ୍ତୁ, ଏଠି କ'ଣ ଅଛି? ଏଇଠି ଅଛି ଯେ 3x square plus 2x। ପ୍ରଥମେ ଯେ ଦୁଇଟା ଅଛି, ୟାର ଚଳରାଶି ସମାନ, ବାକି ୟାର ଘାତାଙ୍କ ଅଲଗା। ତେଣୁ ଏଥିରେ କ'ଣ ଅଛି? ଏଥିରେ ଏକ୍ସ ଅଛି, ଏଥିରେ ଏକ୍ସ ସ୍କୋୟାର ଅଛି। ତେଣୁ ଆମେ କ'ଣ କରିବା? ଯିଏ ଯେଉଁ ଚଳରାଶି, ଏକ୍ସ ସ୍କୋୟାର ପାଖରେ ଆଉ ଗୋଟେ ଏକ୍ସ ସ୍କୋୟାର ଲେଖିବା, ଏକ୍ସ ପାଖରେ ଆଉ ଗୋଟେ ଏକ୍ସ ଲେଖିବା। ତେଣୁ କ'ଣ କରିବା? 3x square plus 2x plus x square plus 3x ସମାନ। ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ସ୍କୋୟାରକୁ ସବୁ ପାଖକୁ ଆଣିବା। ଏଠି x 3x square plus ଏଠୁ ଏକ୍ସ ସ୍କୋୟାରଟାକୁ ପାଖକୁ ଆଣିଲେ 3x square plus x square plus ଏଠି କିଏ ରହିଲା? ଟୁ ଏକ୍ସ। ଏଠି କିଏ ରହିଲା? ଥ୍ରୀ ଏକ୍ସ। ତେଣୁ 2x plus 3x। ତେଣୁ 3x square plus x ସ୍କୋୟାରକୁ ଯୋଗ କଲେ କେତେ ଆସିଲା? 4x square। 2x plus 3 ଏକ୍ସକୁ ଯୋଗ କଲେ ଫାଇଭ୍ ଏକ୍ସ। ତେଣୁ ଆନ୍ସର୍ ଆମର କେତେ ହେଲା? 4x square plus 5x। Next ଯିବା ଆମେ ଭି ବିଟ୍। ଭି ବିଟ୍ କ'ଣ ଅଛି? X cube plus 3 4 minus x square plus x। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଘାତ ଅନୁସାରେ ସଜାଡ଼ିକି ସବୁ ଯୋଗ ଲେଖିବା, ତାପରେ ଘାତ ଅନୁସାରେ ସଜାଡ଼ିବା। ଯେଉଁ ଘାତ ପାଖରେ ଯିଏ ରହିଛି ତାକୁ ଲେଖିବା, ସଂଖ୍ୟା ପାଖରେ ଯିଏ ରହିବ ସଂଖ୍ୟା ପାଖରେ ଲେଖିବା। ତେଣୁ ସଜାଡ଼ିକି ଲେଖିଲେ x square plus 3, next ଅଛି କିଏ? 4 minus x square plus x। ବର୍ତ୍ତମାନ ଘାତ ବଡ଼ ଅନୁସାରେ ସଜାଡ଼ି ରଖିବା। ୟାଙ୍କ ଭିତରୁ ବଡ଼ ଘାତ କିଏ ଅଛି? ଏକ୍ସ କ୍ୟୁ। ତେଣୁ ଆଗେ ଏକ୍ସ କ୍ୟୁ ଲେଖିବା। ତାପରେ ବଡ଼ ଘାତ କିଏ ଅଛି? ଏକ୍ସ ସ୍କୋୟାର। ତେଣୁ ମାଇନସ୍ ଏକ୍ସ ସ୍କୋୟାର ଲେଖିବା। ପ୍ଲସ୍ ତାପରେ ବଡ଼ ଘାତ କିଏ ଅଛି? ଏକ୍ସ ଲେଖିବା। ପ୍ଲସ୍ ଥ୍ରୀ ପ୍ଲସ୍ ଫୋର୍। ତେଣୁ ୟାଙ୍କ ଭିତରୁ ଓନ୍ଲି ଯୋଗ କିଏ ହେବ? ଥ୍ରୀ ପ୍ଲସ୍ ଫୋର୍। କାରଣ ଏ ଯେ ତିନିଟା ରହିଲା ତାଙ୍କ ଘାତ ସମାନ ନାହିଁ, ତେଣୁ ଏଗୁଡ଼ିକ ଯୋଗ ହେଇପାରିବନି। ତେଣୁ ଯାହାକୁ ଯାହା ରହିଛି ସେୟା ରହିବ। ତେଣୁ x cube minus x square plus x, 3 plus 4 ମିଶିଲେ 7 ହେଲା। ତେଣୁ ଫାଇନାଲ୍ ଆମର ଆନ୍ସର୍ ହେଉଛି x cube minus x square plus x plus 7। Next ଆମେ ଯିବା ଭିଆଇ ବିଟ୍। ଭିଆଇ ବିଟ୍ କ'ଣ ଅଛି ଦେଖିବା। 2x square 2x square plus x minus 2 ଓ ଏକ୍ସ ପ୍ଲସ୍ ଟୁ। ତେଣୁ ବର୍ତ୍ତମାନ ଆମେ ଯୋଗ କରିବା 2x square plus x minus 2 plus x minus 2। ଆଗେ ଘାତାଙ୍କ ଅନୁସାରେ ସଜାଇ ରଖିବା। ଘାତ ଅନୁସାରେ ବଡ଼ କିଏ? ଏକ୍ସ ସ୍କୋୟାର ଅଛି, ତେଣୁ ଟୁ ଏକ୍ସ ସ୍କୋୟାର ପ୍ଲସ୍ ତାପରେ କିଏ ସାନ ଘାତ? ଏକ୍ସ ଅଛି, ଆଉ ଗୋଟେ ବି ଏକ୍ସ ଅଛି, ମାଇନସ୍ ଟୁ, ତାପରେ ପ୍ଲସ୍ ଟୁ ଅଛି। ବର୍ତ୍ତମାନ ମାଇନସ୍ ଟୁ ପ୍ଲସ୍ ଟୁ ଏଠି କଟିଗଲା। କଟିଲା ପରେ କିଏ ରହିଲା? 2x square plus 2x ରହିଲା। ତେଣୁ ଆମେ ଲେଖିବା answer 2x square plus 2x। ବର୍ତ୍ତମାନ ଆମର ଭିଆଇ ବିଟ୍ ସରିଗଲା। ନେକ୍ସଟ ଆମେ ଯିବା V2I bit। V2I bit କ'ଣ ଅଛି ଦେଖିବା। 5 minus 2x plus x square ଓ x square plus 2x minus 5। ବର୍ତ୍ତମାନ ଆମେ ସବୁ ଲେଖିବା 5 minus 2x plus x square plus x square plus 2x minus 5। ବର୍ତ୍ତମାନ ଘାତ ଅନୁସାରେ ସଜାଡ଼ି ଲେଖିବା। ଏଠି ଘାତକୁ ସିଏ ଅଲଗା ପ୍ରକାର ସଜାଡ଼ି ଲେଖିଛି, ଆମେ କିନ୍ତୁ ଆମ ରୁଲ୍ରେ ଯାହା ଶିଖିଛେ ସେ ଅନୁସାରେ କ'ଣ ଲେଖିବା। କ'ଣ ଶିଖିଛେ? ଆଗେ ବଡ଼ ଘାତକୁ ଆଗେ ଲେଖିଦେବା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପାଖରେ ଲେଖିବା, ତାପରେ 2xକୁ 2x ଲେଖିବା। ମୁଁ ଏଇଟାକୁ ଏଇଠି କରିଦେଉଛି ଆଉ ଥରେ। ଆନ୍ସର୍ କାହାର? V2Iର। ଏକ୍ସ ସ୍କୋୟାରକୁ ପାଖରେ ଲେଖିଲେ x square plus 2x minus 2x plus 5 minus 5। ତେଣୁ ପ୍ଲସ୍ 5 ମାଇନସ୍ 5 କଟିଗଲା 0, 2x minus 2x କଟିଗଲା 0। ତେଣୁ ଆଉ କିଏ ରହିଲା? 2 X square. ତେଣୁ ଆନ୍ସର୍ଟି ହେଉଛି ଆମର କ'ଣ? 2 X square. ବର୍ତ୍ତମାନ ଆମର V2I beet ସରିଗଲା। ନେକ୍ସଟ ଯିବା V3I beet. ଯାହାର ଯଦି କିଛି ଡାଉଟ୍ ରହୁଥିବ, ମୋତେ କମେଣ୍ଟରେ ମଧ୍ୟ ପଚାରିପାରିବ। V3I beet କ'ଣ ଅଛି? 3x minus 2 plus x square ଓ x square plus 3x minus 2। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଦୁଇଟାକୁ ଆଗେ ଯୋଗ ଲେଖିଦେବା। ଯୋଗ ଲେଖି ସାରିଲା ପରେ ଘାତାଙ୍କ ଅନୁସାରେ ବଡ଼ କିଏ ଅଛି? X square. ତ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାରକୁ ପାଖରେ ରଖିବା, ପ୍ଲସ୍ ତାପରେ ସାନ ଘାତ କିଏ ଅଛି? 3x। 3x କିଏ ଅଛି? Plus 3x plus 3x। ତାପରେ କିଏ ଅଛି? ମାଇନସ୍ 2, ଏପଟେ ମାଇନସ୍ 2 ଦୁଇଟାକ ଅଛି। ତେଣୁ ମାଇନସ୍ 2 ମାଇନସ୍ 2 ଲେଖିଦେବା। ତେଣୁ ବର୍ତ୍ତମାନ ଘାତ ଅନୁସାରେ ଯୋଗ କରିବା। X square plus x square ସମାନ ମିଶିଲେ କେତେ? 2x square. 3x plus 3x ମିଶିଲେ କେତେ? 6x। Minus 2 minus 2 ମିଶିଲେ କେତେ? ମାଇନସ୍ 4। ତେଣୁ ଆନ୍ସର୍ଟି ଆମର ହେଉଛି କେତେ? 2x square plus 6x minus 4। Next ଯିବା IX bit. 1 plus 2x square minus 3x ଦେଇଛି ଓ 2x plus 3 plus 4x square। ଆଗେ ଲେଖିଦେବା ଦୁଇଟା ଯୋଗ କରିବା ପାଇଁ, 1 minus 2x square minus 3x plus 2x plus 3 plus 4x square। ବର୍ତ୍ତମାନ ଘାତ ବଡ଼ ଅନୁସାରେ ସଜାଡ଼ିବା। ଆଗେ କିଏ? ଟୁ ଏକ୍ସ ସ୍କୋୟାର ଘାତ ଟୁ ଏକ୍ସ ସ୍କୋୟାର ରହିଲା। ଆଉ ଏକ୍ସ ସ୍କୋୟାର କିଏ ଏଠି ଅଛି? ଫୋର୍ ଏକ୍ସ ସ୍କୋୟାର। ତେଣୁ ଫୋର୍ ଏକ୍ସ ସ୍କୋୟାରକୁ ଲେଖିଲେ। ତାପରେ ଘାତ ସାନ ବାଲା କିଏ ଅଛି? ଥ୍ରୀ ଏକ୍ସ ମାନେ ଏକ୍ସ ଅଛି, minus 3x plus x କେତେ? ଟୁ ଏକ୍ସ ଅଛି। ପ୍ଲସ୍ ସଂଖ୍ୟା କିଏ ଏଠି କିଏ ଅଛି? ୱାନ୍ ଅଛି, ଏଠି ଥ୍ରୀ ଅଛି। ତେଣୁ ୱାନ୍ ପ୍ଲସ୍ ଥ୍ରୀ ଲେଖିଦେଲେ। ଲେଖିଲା ପରେ ବର୍ତ୍ତମାନ ଯୋଗ କରିବା। 2x square plus 4x square ମିଶିଲେ କେତେ ହେଲା ଆମର? ସିକ୍ସ ଏକ୍ସ ସ୍କୋୟାର ଆସିଲା। Minus 3x plus 2x plus 2x ମିଶିଲେ କେତେ ଆସିଲା? ମାଇନସ୍ ଏକ୍ସ ଆସିଲା। ୱାନ୍ ପ୍ଲସ୍ ଥ୍ରୀ ମିଶିଲେ କେତେ ଆସିଲା? ଫୋର୍ ଆସିଲା। ତେଣୁ ଆମର ଫାଇନାଲ୍ ଆନ୍ସର୍ଟି କେତେ ହେଉଛି? 6x square minus x plus 4। Next ଆମେ ଯିବା ଏକ୍ସ ବିଟ୍। ଏକ୍ସ ବିଟ୍ କ'ଣ ଅଛି? 2x square minus 4x minus 3 ଓ 4x plus 3 minus 2x square। ତେଣୁ ବର୍ତ୍ତମାନ ଆମେ ଯୋଗ କରିବା, 2x square minus 4x plus 3କୁ plus 4x minus 3 minus 2x square। ତେଣୁ ଆଗେ କ'ଣ କରିବା? ଘାତ ବଡ଼କୁ ବଡ଼ ପାଖରେ ଲେଖିବା। ତେଣୁ ଘାତ ବଡ଼ କିଏ? ଟୁ ଏକ୍ସ ସ୍କୋୟାର। ଆଉ ଗୋଟେ କିଏ ଅଛି? ମାଇନସ୍ ଟୁ ଏକ୍ସ ସ୍କୋୟାର। ତାପରେ କିଏ ଅଛି ସାନ ବାଲା ଘାତ? ମାଇନସ୍ ଫୋର୍ ଏକ୍ସ। ତେଣୁ minus 4x plus 4x। ତାପରେ କିଏ ଅଛି? ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଯୋଗ କରିବା। ଯୋଗ କଲେ 2x square minus 2x square ଗଲା, 4x minus 4x କଟିଗଲା, ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ କଟିଗଲା। ଫାଇନାଲି ଆମର ଆନ୍ସର୍ କେତେ ଆସିଲା? ଜିରୋ ଆସିଲା। ବର୍ତ୍ତମାନ ଆମର 4 ନମ୍ବରର ଏକ୍ସ ବିଟ୍ ପର୍ଯ୍ୟନ୍ତ ଯାହା ବି କ୍ୱେଶ୍ଚନ୍ ଥିଲା ସରିଗଲା। ଏ ଅନୁଶୀଳନୀ 3 ଏର ସମସ୍ତ କ୍ୱେଶ୍ଚନ୍ ସରିଗଲା। ଯଦି କାହାର କିଛି ଭିଡ଼ିଓରେ ଡାଉଟ୍ ହେଇଯାଏ, ମୋତେ କମେଣ୍ଟ କରି ପଚାରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।